ଆଗାମୀ ଆଇପିଏଲ୍ ସିଜନରେ ଆରସିବିକୁ ଯିବେ ରୋହିତ, ସିଏସ୍କେ ଆସିବେ ପନ୍ତ, ପାଞ୍ଚଟି ଦଳରେ ନୂଆ କ୍ୟାପ୍ଟେନ୍। ଆଇପିଏଲ୍ର ପରବର୍ତ୍ତୀ ସିଜନକୁ ନେଇ ଏବେଠାରୁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। 2025ରେ ହେବାକୁ ଥିବା ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ଅନେକ ଫ୍ରାଞ୍ଚାଇଜିରେ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳିବ। ଅନେକ ଦଳର ଖେଳାଳି, କୋଚ୍, ଏପରିକି ଅଧିନାୟକ ମଧ୍ୟ ବଦଳିବେ। ଏନେଇ ଏବେଠୁ କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି। 2025 ଆଇପିଏଲ୍ ପୂର୍ବରୁ ମେଗା ନିଲାମୀ ପ୍ରକ୍ରିୟା କରାଯିବ, ଯେଉଁଥିରେ ଅନେକ ଖେଳାଳିଙ୍କ କିଣାବିକା ହେବ। ଫ୍ରାଞ୍ଚାଇଜିମାନେ ନିଜ ଦଳରେ 3ରୁ 4 ଜଣ ଖେଳାଳିଙ୍କୁ ରିଟେନ୍ କରିପାରିବେ। ଏଥିପାଇଁ ଅଧିକାଂଶ ଖେଳାଳିଙ୍କୁ ଅଦଳବଦଳ କରାଯାଉଥିବା ଦେଖିବାକୁ ମିଳିବ। ସବୁଠାରୁ ବଡ଼ କଥା ହେଲା, ଅଧିକାଂଶ ଦଳରେ କ୍ୟାପ୍ଟେନଙ୍କୁ ନେଇ ଅଦଳବଦଳ କରାଯିବ, ଯାହାକି ପୂର୍ବରୁ କେବେ ହୋଇନଥିଲା। ଆଗାମୀ ନିଲାମୀରେ 5-6ଟି ଦଳରେ ଅଧିନାୟକ ବଦଳିବାର ସମ୍ଭାବନା ରହିଛି। ଚର୍ଚ୍ଚାର ସବୁଠାରୁ ଆଗରେ ରହିଛନ୍ତି ରୋହିତ ଶର୍ମା। ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ପଦ ଏବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଖରେ ରହିଥିବା ବେଳେ ଶୁଣିବାକୁ ମିଳୁଛି, ଆସନ୍ତା ସିଜନରେ ରୋହିତ ଶର୍ମା ଆଉ ମୁମ୍ବାଇ ଇଣ୍ଡିଆନ୍ସ ସହ ରହିନପାରନ୍ତି। ସେହିଭଳି କେଏଲ୍ ରାହୁଲ ମଧ୍ୟ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଛାଡ଼ିବାକୁ ଯାଉଛନ୍ତି। କାରଣ ଗତ ଆଇପିଏଲ୍ ସିଜନରେ ଏଲ୍ଏସ୍ଜି ମାଲିକଙ୍କ ସହ ରାହୁଲଙ୍କ ବିବାଦ ଭିଡ଼ିଓ ଭାଇରାଲ ହୋଇଥିଲା। ସେପଟେ ଶୁଣିବାକୁ ମିଳୁଛି, ସୂର୍ଯ୍ୟକୁମାର ଯାଦବ ଲକ୍ଷ୍ନୌ ଟିମକୁ ଆସିପାରନ୍ତି ଏବଂ ଅଧିନାୟକ ଭାର ସମ୍ଭାଳି ପାରନ୍ତି। ଦିଲ୍ଲୀ କ୍ୟାପିଟାଲ୍ସର ବର୍ତ୍ତମାନର ଅଧିନାୟକ ରିଷଭ ପନ୍ତ ମଧ୍ୟ ଦଳ ଛାଡ଼ିପାରନ୍ତି। ଯଦି ଏହା ହୁଏ, ତେବେ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟ ନୂଆ ଅଧିନାୟକ ଖୋଜିବ। ଆଗାମୀ ସିଜନରେ ରିଷଭ ପନ୍ତ ଚେନ୍ନାଇ ସୁପର କିଙ୍ଗସକୁ ଯାଇପାରନ୍ତି। ସେପଟେ ପଞ୍ଜାବ କିଙ୍ଗସ ମଧ୍ୟ ଅଧିନାୟକ ଶିଖର ଧାୱନଙ୍କୁ ରିଲିଜ୍ କରି ଦଳକୁ ସଞ୍ଜୁ ସାମସନଙ୍କୁ ଆଣିପାରେ।